ବିଜେଡିକୁ ସଂଗଠିତ କରିବା ପାଇଁ ନେତା ଲାଗି ପଡ଼ିଛନ୍ତି, କିନ୍ତୁ ଶଙ୍ଖ ଛାଡ଼ି ପଦ୍ମ ଧରିଥିବା ପ୍ରସନ୍ନ ପାଟ୍ଟଶାଣୀ ବିଜେଡି ଉପରେ ପ୍ରବଳ ବର୍ଷିଛନ୍ତି। ସିଧାସଳଖ ନବୀନଙ୍କୁ ସେ ଟାର୍ଗେଟ କରିଛନ୍ତି। ପ୍ରସନ୍ନ କହିଛନ୍ତି, ପାଣ୍ଡିଆନଙ୍କ ବିଷୟରେ ନବୀନ ପଟ୍ଟନାୟକ ମିଛ କହୁଛନ୍ତି। ପାଣ୍ଡିଆନ ତାଙ୍କ ବିରୋଧରେ ଷଡ଼ଯନ୍ତ୍ର କରିଥିଲେ, ଏଥିପାଇଁ ତାଙ୍କୁ 2024ରେ ଟିକେଟ ମିଳିନଥିଲା। ରାଜ୍ୟସଭା ପଠାଇବାକୁ କହି ଠକି ଦିଆଯାଇଥିଲା। ପାଣ୍ଡିଆନଙ୍କ ଯୋଗୁଁ ବିଜେଡି ହାରିଛି ଆଉ ନବୀନ ପର ବୁଦ୍ଧିରେ ଚାଲୁଛନ୍ତି ବୋଲି ସେ କହିଛନ୍ତି, ଯେଉଁଥିପାଇଁ ଦଳରେ ବରିଷ୍ଠମାନେ ଅଣନିଶ୍ୱାସୀ ହୋଇଗଲେଣି ବୋଲି ପ୍ରସନ୍ନ ପାଟ୍ଟଶାଣୀ ବଡ଼ ମତ ଦେଇଛନ୍ତି। ଅନ୍ୟପଟେ ପ୍ରସନ୍ନ ପାଟ୍ଟଶାଣୀଙ୍କୁ କାଉଣ୍ଟର କରିଛନ୍ତି ବିଜେଡି ସମନ୍ୱୟ କମିଟି ଅଧ୍ୟକ୍ଷ ଦେବୀ ମିଶ୍ର। ଦେବୀ କହିଛନ୍ତି, ଦଳରେ କୌଣସି ଅସନ୍ତୋଷ ନାହିଁ, ରାଜନୀତିରେ ଆକ୍ଷେପ ପ୍ରତ୍ୟାକ୍ଷେପ ଚାଲେ। ପ୍ରସନ୍ନ ପାଟ୍ଟଶାଣୀ ସେତେବେଳେ ଦଉଡ଼ି ଧରି ରଖିଥିଲେ, ଅନ୍ୟପଟେ ଦଣ୍ଡ ମଧ୍ୟ ଧରିଥିଲେ, ଏବେ ସେଠାରେ ଦଣ୍ଡ ଧରି ରହିଛନ୍ତି। ସବୁଠି ତାଙ୍କର ଦଣ୍ଡର ପ୍ରଭାବ ରହିବ କରି କଟାକ୍ଷ କରିଛନ୍ତି ଦେବୀ।
କାହିଁକି ସାଥିରେ ତୁମେ ଜଣେ ହେଲେ ଏମଏଲଏକୁ ତୁମେ ପେଣ୍ଡାଲୁ କହିବାକୁ ଏକୁଟିଆ କହିବ? ବାह ବାହ ବାହ, ଭଲ ଗଣତନ୍ତ୍ରରେ ଆମେ ତମ ଅଧୀନରେ ରହିକି ଚାକିରି କଲା ଭଳିଆ ରହିବୁ। ମୁଁ କାହିଁ ରହିବି? ମୁଁ କେବେ ନବୀନ ପଟ୍ଟନାୟକକୁ ଦଳ ଛାଡ଼ି ନାହିଁ, ମୁଁ ଦଳ ଛାଡ଼ିଥାଏ ପାଣ୍ଡିଆନ ଯୋଗୁଁ। ସିଏ କହିଲେ ଯେ ଆମେ ରାଜସଭାକୁ ପଠେଇବୁ, ଥରେ ନୁହଁ ବାରମ୍ବାର ଆମ ଟିଭିରେ ଦେଇନାହାନ୍ତି ଘୋଷଣା କହିଛନ୍ତି କରିବ। ମୁଁ କିନ୍ତୁ ଅନେଇ ଅନେଇ ରହିଛି, ରାଜସଭା ପଠେଇବେ ଆଉ ଆର ବର୍ଷ ପଠେଇବେ, ଦେଖିବା କ'ଣ ହେଉଛି। ଆରେ ତା ଆର ବର୍ଷ ପଠେଇବେ, ଆରେ ମୋତେ କାହିଁ ପଠେଇବେ?
ସେତେବେଳେ ଦୌଡ଼ି ଧରିଥିଲେ, ଯେତେବେଳେ ତାଙ୍କର ବାବା, ସମ୍ମାନୀୟ ବାବା ତାଙ୍କ ଦଣ୍ଡଟାକୁ ଧରିକି ସେଥିରେ ରଖିଥିଲେ। ତେଣୁ ସେ ତାଙ୍କର ଗଲେ ବି ତାଙ୍କର ସେ ଅତି ଭଲ ଲୋକ, ତାଙ୍କର ନିଶ୍ଚୟ ସେ ଦଣ୍ଡର ପ୍ରଭାବ ରହିବ।